ରୋଷେଇ ଘରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ତିନି ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରକଳା ପଞ୍ଚାୟତ ଅନ୍ତର୍ଗତ ଗୋପନଗର ସାହିରେ ଅଗ୍ନିକାଣ୍ଡ ଘଟି ଜଳିଗଲା ତିନି ବଖରା ଘର। ଗାଁର ରମେଶ ଦେହୁରୀଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଚୁଲାରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର, ଘରୋଇ ଉପକରଣ ସହ କିଛି ଦରକାର ଦସ୍ତାବିଜ, କାଗଜପତ୍ର ମଧ୍ୟ ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୋ ନାଁ ସୁକାନ୍ତି ଦେହୁରୀ, ଆମ ଘର କରଗଳା। ମୋ ସ୍ୱାମୀଙ୍କ ନାମ ରମେଶ ଦେହୁରୀ। ମୁଁ ଆଜ୍ଞା ରୋଷେଇ କରୁଥିଲି, କଡ଼େଇରୁ ନିଆଁ ଉଠିକି ଘର ଜଳିଗଲା। ଛୁଆଙ୍କର ଡ୍ରେସ୍ ପତ୍ର, ବହି ଖାତା ପତ୍ର, ବିଲ ଜମି ପଟା ଆମର, ଆଉ ଭୋଟର ଫଟୋ, ଆଧାର, ରେସନ ସବୁ ଆଜ୍ଞା ପୋଡ଼ି ଚୁରମାର ହେଇଗଲା। ମୋତେ ସରକାର ଟିକେ ହାତ ଦିଅନ୍ତୁ। ଆଉ